ଆମେରିକା ଇରାନ ମଧ୍ୟରେ ହାଇଷ୍ଟେକ୍ ବୈଠକ ହେବା ପାଇଁ ଯାଉଛି। ଆଉ 1979 ମସିହା ପରେ ପ୍ରଥମ ଥର ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆମେରିକା ଏବଂ ଇରାନ। ସେନା ଛାଉଣିରେ ପରିଣତ ହୋଇଛି ପାକିସ୍ତାନର ରାଜଧାନୀ, ଅର୍ଥାତ୍ ଇସଲାମାବାଦରେ ବର୍ତ୍ତମାନ ଲକଡାଉନ ଘୋଷଣା ହୋଇଛି। 10,000ରୁ ଅଧିକ ସେନା ଏବଂ ପାରା ରେଞ୍ଜର ମୁତୟନ ହୋଇଛନ୍ତି। ଅର୍ଥାତ୍ କିଭଳି ଭାବରେ ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି ଆପଣ ବୁଝିପାରୁଥିବେ। ସେରେନା ହୋଟେଲ ଚାରିପଟେ ଅଭେଦ୍ୟ ଦୁର୍ଗ କରାଯାଇଛି, ଅର୍ଥାତ୍ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ସାରା ବିଶ୍ୱର ନଜର ଏହି ବୈଠକ ଉପରେ ବା ଏହି ଆଲୋଚନା ଉପରେ ରହିବ, କାରଣ ଯୁଦ୍ଧ ସମୟରେ ବା ଏଭଳି ପରିସ୍ଥିତି ସମୟରେ ପ୍ରଥମ ଥର ପାଇଁ ଶାନ୍ତି ଆଲୋଚନା ବୈଠକ ହେବା ପାଇଁ ଯାଉଛି, ଯାହା ଉପରେ ବିଶ୍ୱବାସୀଙ୍କ ନଜର ରହିବା ସ୍ୱାଭାବିକ କଥା ଏବଂ ସମସ୍ତେ ସକାରାତ୍ମକ ଆଶା ମଧ୍ୟ କରିବେ। କିନ୍ତୁ ବାସ୍ତବରେ ଏହି ବୈଠକର ନିର୍ଯାସ କ'ଣ ବାହାରୁଛି, ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ସହମତି ପ୍ରକାଶ ପାଉଛି, ତାହା ସମୟ ହିଁ ସ୍ପଷ୍ଟ କରିବ। ତେଣୁ ଆମ ସମସ୍ତଙ୍କର ଏବେ ଏହି ବୈଠକ ଉପରେ ଅପେକ୍ଷା ରହିଛି। ଡକ୍ଟର ଶାରଦା କର, ଯେମିତି ମୁଁ ପୂର୍ବରୁ କହୁଥିଲି କି ଏମିତି ଅନେକ କ୍ଷତ ସହିଛି ଇରାନ, ଏବଂ ଗୋଟିଏ ଦେଶ ହଉ, ଗୋଟିଏ ଜାତି ହଉ, ଗୋଟିଏ ସଭ୍ୟତା ହଉ, ତା ଉପରେ ଯେତେବେଳେ ବଡ଼ ଆକ୍ରମଣ ହୁଏ, କୌଣସି ପ୍ରକାର କ୍ଷତ ସହେ, ସେ ସଭ୍ୟତା, ସେ ଦେଶ ବା ସେ ଦେଶର ନାଗରିକ ଲୋକେ ଏତେ ସହଜରେ ସେ କଥାକୁ ଭୁଲି ଯାଇ ନ ପାରନ୍ତି। ହୁଏତ ଦଶନ୍ଧି ଦଶନ୍ଧି ଧରି, ବର୍ଷ ବର୍ଷ ଧରି ମନେ ରହିବ। ତେଣୁ ଏ ଶାନ୍ତି ଆଲୋଚନାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଯଦି ବି ଶାନ୍ତି ଆଲୋଚନା ହୁଏ, ମନେ ହେଉଛି ଏକ ସାମୟିକ ସମୟ ପାଇଁ।
ମୁଁ ସିଧାସଳଖ କହିବି, ଏଇ ଯୋଉ ଶାନ୍ତି ଆଲୋଚନା ଚାଲିଛି ଏଥିରେ କୌଣସି ନିର୍ଯାସ ବାହାରି ପାରିବ ମତେ ଲାଗୁନାହିଁ। ପ୍ରଥମ କଥା ହଉଛି, ଦେଖନ୍ତୁ ଏବେ ଦୈନିକ ଦେଖନ୍ତୁ ଇରାନ କେତେ ପାଉଛି ନା 139 ମିଲିୟନ ଡଲାର କେବଳ ଇନକମ କରୁଛି ହରମୁଜ ଷ୍ଟ୍ରେଟରେ। ଏବଂ ସେ ସିଧାସଳଖ କହୁଛି ଯେ ମୋର ଯୋଉ କ୍ଷତି ଭରଣା କରିବା ପାଇଁ ଅଛି ମୁଁ ତାକୁ ଛାଡ଼ିବିନି, ମୁଁ ଯେମିତି ହେଲେ ନେବି। ପ୍ରଥମ କଥା ହଉଛି ତାର କ୍ଷତି ବହୁତ କ୍ଷତି ହେଇଛି। ଦ୍ୱିତୀୟ କଥା ହଉଛି ଆମେରିକା ଯୋଉ 10,000 ସୈନ୍ୟ ଆଣିକି ଏଠି ରଖିଛି, ସେ 10,000 ଉଠେଇ ଆଣିଲା କୋଉଠୁ ନା ଆମର ଦେଖନ୍ତୁ କାତାର ଆଉ କୁଏତରେ ତାର ଯୋଉ ଅଛି ସେଣ୍ଟ୍ରାଲ କମାଣ୍ଡ ଯୋଉଗୁଡ଼ା ଅଛନ୍ତି ସେମାନେ ତ 10,000, ତ ସେ ସେଣ୍ଟ୍ରାଲ କମାଣ୍ଡକୁ 10,000କୁ ଧରିକି ଏଠି ଆଣିକି ଶୋବାଜି କରୁଛି। ତ ଆମେରିକା ଯୋଉଠି ଯାଏ ସେଠି ଶୋବାଜି କରେ, କାହିଁକିନା ବଡ଼ ଦେଶ, ଆମର ବହୁତ ପ୍ରକାର କଥା ଅଛି। କିନ୍ତୁ ଏଥିରେ ଯେ ଇରାନ ମୁଣ୍ଡ ନୁଆଇବ ଆଉ ଲେବାନନ ଇସ୍ୟୁଟାକୁ ସାଙ୍ଗରେ ଛାଡ଼ିଦବ ମତେ କାହିଁ ଲାଗୁନି। 1978 ଠାରୁ ଆପଣ ଦେଖନ୍ତୁ ଲେବାନନ ଇସ୍ୟୁ ବହୁତ ବଡ଼ ଆକାର ହେଇଛି। 1978 ପରେ 48ରୁ, 78 ନୁହେଁ ତ 48, 78, 82, 2000, 2024ରେ ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଭିତରେ କେମିତି ସମାଧାନର ପନ୍ଥା ବାହାରିବ? କାହିଁକିନା ହେଜବୁଲାକୁ କେବେ ହେଲେ ଇରାନ ଛାଡ଼ି ଦେଇ ପାରିବନି। ଇରାନ ଯଦି ହେଜବୁଲାକୁ ଛାଡ଼ିଦବ ତାହେଲେ ପାଲେଷ୍ଟାଇନ କଥାରୁ ଯୋଉଠୁ ଉତ୍ପତ୍ତି ହେଇଥିଲା ହେଜବୁଲା, ତାହେଲେ ସେ ହେଜବୁଲା ପ୍ରସଙ୍ଗଟିକୁ ଛାଡ଼ିଦେଲା ମାନେ ହେଜବୁଲା କାଲି ସକାଳେ ଆଉ ଇରାନକୁ ପଚାରିବେ ନାହିଁ। ତେଣୁ ଇରାନ ନିଶ୍ଚିତ ଭାବେ ଚାହିଁବ ଯଦି ଶାନ୍ତି ଆସୁଛି ତାହେଲେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଆସୁ। କିନ୍ତୁ ଇସ୍ରାଏଲ କେବେ ହେଲେ ଚାହିଁବ ନାହିଁ ଯେ ଲେବାନନ କଥା ଏଠି ଉଠୁ ବୋଲି। ଆଉ ଯଦି ଲେବାନନ କଥା ନ ଉଠିବ ତାହେଲେ ଶାନ୍ତିର ଆଲୋଚନା ହେଇପାରିବ ନାହିଁ। ଶାନ୍ତି ଦରକାର, ମଧ୍ୟପ୍ରାଚ୍ୟରେ ଯୋଉ ଶାନ୍ତି ଦରକାର ସେ ଶାନ୍ତିଟା ସମସ୍ତଙ୍କ ପାଇଁ ଦରକାର। ତାର ମାନେ ନୁହେଁ 10ଟା ହଉଛି ଆମେରିକାର ଏୟାର ଆଉ ମିଲିଟାରୀ ବେସ୍ ଅଛି 10ଟା କଣ୍ଟ୍ରିରେ, ତାକୁ ଛାଡ଼ିଦେଲା ମାନେ ସେଣ୍ଟ୍ରାଲ କମାଣ୍ଡ ତାର ଗୋଟେ ଅଛନ୍ତି, ଫାଇଭ ଲାଇନ ତାର ଗୋଟେ ଅଛି ଏଇ ଯୋଉ ମିଲିଟାରୀ, ସେଟା ମଧ୍ୟ କାମ କରୁଛି କୋଉଠି ନା ଇରାକରେ। ତେଣୁ ଇରବିଲ ଏୟାର ବେସ୍ ସବୁଠାରୁ ବଡ଼ ଏୟାର ବେସ୍ ହଉଛି ଇରାକରେ। ଏସବୁ ଆଣିକି ସେ ଯୋଉ ପ୍ରକାର ଭୟଭୀତ କରିବା ପରିସ୍ଥିତି ରହିଛି, ଭୟ ଭିତରେ ଶାନ୍ତି କେମିତି ଆସିବ? ଆପଣ କହିବେ ଯୁଦ୍ଧର ସମାଧାନ ହବ। ଇରାନ ଗୋଟେ ଦେଶ, ତାର ଚାରିପଟରେ ତମେ ଘେରେଇକି ରଖିଛ ସମସ୍ତଙ୍କୁ, ତାହେଲେ କେମିତି ଶାନ୍ତି ପ୍ରତିଷ୍ଠା ହବ? ଶାନ୍ତି ପ୍ରତିଷ୍ଠା ହେଇପାରିବନି। ଟ୍ରମ୍ପ ମଧ୍ୟ ମାନି ସାରିଛନ୍ତି ଯେ ତା ପୂର୍ବରୁ ସେ କୁର୍ଦିଶ ମାନଙ୍କୁ ଦେଇଥିଲେ, ବନ୍ଧୁକ ଦେଇଥିଲେ, ତେଣୁ ବନ୍ଧୁକ ସେମାନେ ନେଇଛନ୍ତି। ତେଣୁ ସେ ଚାହୁଁଥିଲେ ଗୋଟେ ଗୃହଯୁଦ୍ଧ ସଫଳ ହେଲେ, ଜାନୁଆରୀରେ ସଫଳ ହେଇଗଲେ, ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେଲା। ତେଣୁ ଟ୍ରମ୍ପଙ୍କର ଯେତେବେଳେ ମାନସିକତା ଅଛି ଗୃହଯୁଦ୍ଧ କରେଇବି, ତାଙ୍କ ନେତାକୁ ଟ୍ରାନ୍ସଫର କରେଇବି ବା ଦେଶଚ୍ୟୁତ କରିବି, ଗାଦିଚ୍ୟୁତ କରିକି ତାଙ୍କୁ ବାହାରକୁ ବିଦା କରିବି, ତା ଭିତରେ କେମିତି ଶାନ୍ତି ଆଲୋଚନା ହେଇପାରିବ? ମୁଁ କେବେ ହେଲେ ଭାବି ପାରୁନି ଶାନ୍ତି ଆଲୋଚନା ଏତେ ଶୀଘ୍ର ହେଇପାରିବ। ଆମେରିକା ଯୋଉ ଟାକ୍ଟିକ୍ସରେ ସେଠି ପଇସା ଇନଭେଷ୍ଟମେଣ୍ଟ କରିଛି ଏବଂ ଏବେ ଚାହୁଁଛି ହରମୁଜ ଷ୍ଟ୍ରେଟକୁ ନେଇକି ତା ନିଜର ଦକ୍ଷତା ବଢେଇବ ଏବଂ ସମସ୍ତଙ୍କୁ କହିବ ଯେ ମୁଁ ଏମିତି ପାଇଲି ବୋଲି, ଆମେରିକା ଫାଷ୍ଟ ବୋଲି। ତେଣୁ ୟା ଭିତରେ ମୁଁ କେବେ ହେଲେ ଜାଣିପାରୁନି ଏତେ ବଡ ଅହଙ୍କାର ଭିତରେ ଯୁଦ୍ଧର ପରିସମାପ୍ତି ହବ। ଆଉ ଏତେ ଦିନ ଧରି ଚାଲିଥିବା ଜିନିଷ, ଗାଜା ଷ୍ଟ୍ରିପ୍ କୁହନ୍ତୁ, ଆପଣ ଲେବାନନ କୁହନ୍ତୁ, ଆପଣ ପାଲେଷ୍ଟାଇନ ମୁଭମେଣ୍ଟ କଥା କୁହନ୍ତୁ, ଏଟା ଏତେ ଶୀଘ୍ର ସମାଧାନ ହେଇଯିବ ଏବଂ ସମସ୍ତେ ତାକୁ ଗ୍ରହଣ କରିନେବେ?
ଯଦି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ନ ହୁଏ ତାହେଲେ ଶାନ୍ତି ଆଲୋଚନାର ମଧ୍ୟ କୌଣସି ଆବଶ୍ୟକତା ନାହିଁ ବା ତାହା ଗୋଟିଏ ପ୍ରକାର ନିରର୍ଥକ କୁହାଯାଇପାରେ। ତେଣୁ ସମୟକୁ ଅପେକ୍ଷା ରହିବ। ବିଶ୍ୱବାସୀଙ୍କ ପାଇଁ ତ ଏ ନିଶ୍ଚୟ ଏକ ସକାରାତ୍ମକ ଖବର କି ଶାନ୍ତି ଆଲୋଚନା ହେବ ଏବଂ ହୁଏତ ଆମେ ଆଶା କରିବା ଏଥିରୁ ସମାଧାନର ରାସ୍ତା ବାହାରୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶାରଦା କର ଆପଣଙ୍କ ପ୍ରତିକ୍ରିୟା ପାଇଁ।